ବଳାତ୍କାର ଅଭିଯୋଗକୁ ନେଇ ସୁପ୍ରିମକୋର୍ଟଙ୍କ ଶୁଣାଣି। ବ୍ରେକଅପ୍ ପରେ ବଳାତ୍କାର ଅଭିଯୋଗ ଆଣିପାରିବେନି ମହିଳା। ଏଥିରେ ଯୁବତୀଙ୍କୁ ପୀଡ଼ିତା ମନେ କରିବା ଭୁଲ କହିଲେ ସୁପ୍ରିମକୋର୍ଟ। ବର୍ତ୍ତମାନ ସମାଜରେ ଲଭ୍, ସେକ୍ସ, ଧୋକା ଭଳି ଅନେକ ମାମଲା ସାମ୍ନାକୁ ଆସୁଛି। ତେବେ ଏଭଳି ଘଟଣା ବାରମ୍ବାର ଘଟୁଥିବାରୁ କୋର୍ଟରେ ପ୍ରତିଦିନ ଅନେକ ମାମଲା ରୁଜୁ ହେଉଛି। ଆଉ ଏହିସବୁ ମାମଲାକୁ ନେଇ ଏବେ ଚିନ୍ତା ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ସେ କହିଛନ୍ତି ଯେ ଆଜିକାଲିକାର ଯୁବପିଢ଼ିଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ସ୍ଥାପନ ହେବା ପରେ ଯୋଡ଼ିଙ୍କ ମଧ୍ୟରେ ବ୍ରେକଅପ୍ ହୋଇଗଲେ ମହିଳାମାନେ ସାଙ୍ଗେ ସାଙ୍ଗେ ବଳାତ୍କାର ଅଭିଯୋଗ ଆଣିଥାନ୍ତି। ଆଉ ମହିଳାଙ୍କ ଏଭଳି ଧାରାକୁ ଦେଖି ଗତକାଲି ନୂଆ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ନିଜ ବିରୋଧରେ ବଳାତ୍କାର ମାମଲା ଖାରଜ ସକାଶେ ଜଣେ ପୁରୁଷଙ୍କ ପକ୍ଷରୁ ଦାଖଲ ଆବେଦନର ଶୁଣାଣି କରି ଜଷ୍ଟିସ୍ ଏମ୍ ଏମ୍ ସୁନ୍ଦରେଶ ଏବଂ ରାଜେଶ ବିନ୍ଦାଲଙ୍କ ଖଣ୍ଡପୀଠ କହିଛନ୍ତି, ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିବା ଯୋଡ଼ିଙ୍କ ମଧ୍ୟରେ ବ୍ରେକଅପ୍ ହୋଇଗଲେ ମହିଳାମାନେ ବଳାତ୍କାର ଅଭିଯୋଗ ଆଣିପାରିବେ ନାହିଁ। ସେ କହିଛନ୍ତି ଯେ ବିଶେଷ କରି ଯେବେ ଜଣେ ପୁଅ ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ଗୋଟେ ଝିଅ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା କରେ ଏବଂ ସେହି ଯୁବତୀ ଜଣଙ୍କ ମଧ୍ୟ ଯଦି ସ୍ୱ ଇଚ୍ଛାରେ ସେହି ପୁଅ ସହିତ ଶାରୀରିକ ସମ୍ପର୍କ ରଖନ୍ତି, ତେବେ ତାହା ବଳାତ୍କାର କୁହାଯିବ ନାହିଁ। ଆଉ ଯଦି ଏଭଳି କୌଣସି ଘଟଣାରେ ବଳାତ୍କାରର ଅଭିଯୋଗ ଆଣିଥାନ୍ତି ଯୁବତୀ, ତେବେ ତାହା ନିୟମର ଅପବ୍ୟବହାର ଅଟେ। ବ୍ରେକଅପ୍ ପରେ ବିବାହର ମିଥ୍ୟା ପ୍ରତିଶ୍ରୁତି ଦ୍ୱାହି ଦେଇ ଏଭଳି ଅଭିଯୋଗ ଅଣାଯିବା ଅନୁଚିତ ଅଟେ। କୋର୍ଟରେ ଦାଖଲ ହୋଇଥିବା ମାମଲା ଅନୁଯାୟୀ ମହିଳା ଜଣଙ୍କ ନିଜ ପିଟିସନରେ ତାଙ୍କ ପୂର୍ବତନ ପୁରୁଷ ବନ୍ଧୁଙ୍କ ବିରୋଧରେ ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ବଳାତ୍କାର କରିଥିବା ଅଭିଯୋଗ ଆଣିଥିଲେ। ଆଉ ଏନେଇ ତାଙ୍କ ପୁରୁଷ ବନ୍ଧୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ଶୀର୍ଷ ଅଦାଲତ ଏହା ଉପରେ ଆହୁରି କହିଛନ୍ତି, ଅଧିକାଂଶ ସମୟରେ ଏକ ରୂଢ଼ିବାଦୀ ମାନସିକତାର ପରିଣାମରୁ ଏଭଳି ଅଭିଯୋଗ ଆସିଥାଏ। ପୁରୁଷଙ୍କ କ୍ଷେତ୍ରରେ ସୁରକ୍ଷା ବ୍ୟବସ୍ଥାର ଅଭାବ ଥିବାରୁ ମହିଳାମାନେ ଏଭଳି ଅଭିଯୋଗରେ ପୁରୁଷଙ୍କୁ ଦୋଷ ଦେଇଥାନ୍ତି ବା ଫସାଇବାକୁ ଚେଷ୍ଟା କରିଥାନ୍ତି, ଯାହାକି ପୁରୁଷଙ୍କ ପାଇଁ ଏହା ଅତ୍ୟନ୍ତ ବିପଦ ସାଜିପାରେ। ତେବେ ସମ୍ପୃକ୍ତ ମହିଳା ଜଣଙ୍କ ତାଙ୍କ ଶ୍ୱଶୁର ଘର ଲୋକଙ୍କ ବିରୋଧରେ ବି 5ଟି ମାମଲା ଦାୟର କରିଥିବା ସୂଚନା ମିଳିଛି। କୋର୍ଟଙ୍କ କହିବା ଅନୁଯାୟୀ ମହିଳା ଜଣଙ୍କ ଯଦି ଏତେ ନିରୀହ, ତେବେ ସେ ସୁପ୍ରିମକୋର୍ଟକୁ ଆସିନଥାନ୍ତେ। ସେ ଜଣେ ସାବାଳିକା ଅଟନ୍ତି। ତେବେ ବିବାହର ମିଥ୍ୟା ପ୍ରତିଶ୍ରୁତି ଯୋଗୁଁ ଶାରୀରିକ ସମ୍ପର୍କ ସ୍ଥାପନ କରିଥିବା ନେଇ କହିବା ଦୁର୍ଭାଗ୍ୟଜନକ ଅଟେ। ଯଦି ମହିଳାଙ୍କ ସମସ୍ତ ବଳାତ୍କାର ଅଭିଯୋଗକୁ ସତ ବୋଲି ଧରିନିଆଯିବ, ତେବେ କଲେଜରେ ପଢୁଥିବା ଝିଅ ଓ ପୁଅଙ୍କ ମଧ୍ୟରେ ଯେକୌଣସି ସମ୍ପର୍କ ଥିଲେ ତାକୁ ଦଣ୍ଡନୀୟ ଅପରାଧରେ ଗଣାଯାଇପାରିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। Bureau report, News 95 Odia.